ଏ ଯେଉଁ ମାର୍ଚ୍ଚ ମାସରେ ନୂଆ ପଲିଟିକାଲ ପାର୍ଟି ଆସିବ, ତାହାର କ'ଣ ଏଇଟା ମୂଳଦୁଆ ପଡ଼ିଲା?
ଆପଣ ମୋତେ ଟିକେ କେଉଁଠି ଫୁର୍ସତ ଦେବା ବି ଛାଡ଼ିବେ ନାହିଁ। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି ସୋସିଆଲ ପ୍ରୋଗ୍ରାମ ସିଏ ଅଲଗା, କେଉଁଠି ପଲିଟିକାଲ ପ୍ରୋଗ୍ରାମ ସିଏ ଅଲଗା।
କିନ୍ତୁ ଏଠି ଆମେ ଦେଖିଲୁ ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଲେ, ତନୟା ପଟ୍ଟନାୟକ ଅନୁପସ୍ଥିତ ରହିଲେ, ଲିତିଶା ପଣ୍ଡା ଅନୁପସ୍ଥିତ ରହିଲେ। କାର୍ଯ୍ୟକ୍ରମର ସେମାନେ ଆଇକନ୍ ଥିଲେ।
ଦେଖନ୍ତୁ, ସେମାନଙ୍କୁ ଡକା ହେଇଥିଲା, ସେମାନେ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ମୁଁ ଅନୁମାନ କଲି, ଆପଣମାନେ ଯେଉଁପରି ଭାବରେ ଗତକାଲିଠୁ ଗୋଟେ ମିଡ଼ିଆରେ ୟାକୁ ଭୁଲ ପ୍ରଚାର କଲେ ଯେ ଇଏ ଏକ ରାଜନୈତିକ ଫାଉଣ୍ଡେସନ୍ ଦେବା ପାଇଁ, ଗୋଟେ ଦଳ ଦେବା ପାଇଁ ଆଜିକା ପ୍ରୋଗ୍ରାମ ରହିଛି, ଯେଉଁଥିପାଇଁ ସେମାନେ ଅନୁଭବ କରିଥିବେ ଯେ ଅଲଗା ଦଳର ଅଛନ୍ତି, ଏମିତି ଏଇଟା ବୋଧେ ସୋସିଆଲ ପ୍ରୋଗ୍ରାମ ନୁହଁ, ଏଇଟା ବୋଧେ ଗୋଟେ ରାଜନୈତିକ ପ୍ରୋଗ୍ରାମ।
କ'ଣ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଝିଅର ଭାଗ୍ୟ ଭବିଷ୍ୟତକୁ ନେଇକି?
ଦେଖନ୍ତୁ, ମୋକିମ ଫାଉଣ୍ଡେସନରେ ସବୁ ସେଇ ଟ୍ରଷ୍ଟି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ଘର ସୋଫିଆ ତା ଭିତରେ ଟ୍ରଷ୍ଟି ଅଛି, ଆଉ ଗୋଟେ ଝିଅ ତା ଟ୍ରଷ୍ଟି ଅଛି। ସେ ୟାକୁ ହ୍ୟାଣ୍ଡେଲ୍ କରନ୍ତି ଏବଂ social work, health camp, etcetera etcetera, sports ପ୍ରତ୍ୟେକ ବର୍ଷ ଆମେ କରୁ।
ୟୁଥ୍ କନକ୍ଲେଭ୍ ନିଜେ ଉଦ୍ୟୋକ୍ତା ବା ଫାଉଣ୍ଡର ଥିଲେ ମହମ୍ମଦ ମୋକିମ। ମଞ୍ଚରେ ବସିଥିଲେ ସୋଫିଆ, ଅଭିଭାଷଣ ରଖୁଥିଲେ, କିନ୍ତୁ ତଳେ ବସିଥିଲେ ନିଜେ ଯିଏ କାର୍ଯ୍ୟକ୍ରମର ମୁଖ୍ୟ। କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଓଡ଼ିଶାରେ ନୂଆ ବିପ୍ଳବର ଆବଶ୍ୟକତା ରହିଛି। ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ରହିବାର କୌଣସି ଆବଶ୍ୟକତା ନାହିଁ, ହେଲେ ତାହା ବିକାଶ ହୋଇପାରିବ ନାହିଁ, ଯେଉଁ କଥା ମହମ୍ମଦ ମୋକିମ କହୁଥିଲେ। ଆଜ୍ଞା, ଏଇ ଯେଉଁ ସନ୍ଦେଶ ଆପଣ ଦେଉଥିଲେ, ଏହାର ନିର୍ଯାସ କ'ଣ ଥିଲା ଆକ୍ଚୁଆଲି?
ନିର୍ଯାସ ଥିଲା, ପ୍ରତ୍ୟେକ ଯୁବକଙ୍କର କିଛି ନା କିଛି ଶକ୍ତି ଅଛି। ଯଦି ସେ ନିଜକୁ ନିଜେ ଜାଣିପାରିବେ ନାହିଁ, ତାହେଲେ ତା ଶକ୍ତି ପରିପ୍ରକାଶ ହୋଇପାରିବ ନାହିଁ, ବିନିଯୋଗ ହୋଇପାରିବ ନାହିଁ। ତେଣୁ ମୁଁ ତାଙ୍କୁ ଆହ୍ୱାନ ଦେଉଥିଲି ଯେ ଆମେ ମଧ୍ୟ ଛାତ୍ର ଜୀବନରୁ, ପିଲାଟି ଦିନରୁ ଯେତେବେଳେ ଆମେ କାମ କରିକି ଆସିଛେ, ସେଇ ସାହସ, ସେଇ ଦମ୍ଭ ନେଇ ଯେତେବେଳେ କାମ କରୁଛେ, କେଉଁଠି ନା କେଉଁଠି ବିଫଳତା ଆସେ, କିନ୍ତୁ ସଫଳତା ମଧ୍ୟ ଆମକୁ ପରବର୍ତ୍ତୀ ଅବସ୍ଥାରେ ମିଳେ। ତେଣୁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ଭରପୁର ତାକତ ଅଛି, ତାକୁ କେଉଁଠି ନା କେଉଁଠି ଗୋଟେ ରିସ୍କ ନେଲେ ହିଁ ଆପଣ ଅନୁମାନ କରିପାରିବେ ଆପଣ କେତେ ସଫଳ ହେଲେ। ତେଣୁ ରିସ୍କ ନେବନି ଯଦି ଜଣେ ଯୁବକ, ଆଗକୁ ବଢ଼ିପାରିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଆହ୍ୱାନ ଦେଉଥିଲି ସମସ୍ତଙ୍କୁ ଯେ ଯେଉଁ ଆବଦ୍ଧ ହେଇକି ଅଛ ନିଜ ଗଣ୍ଡି ଭିତରେ, ତାଠୁ ବାହାରିକି ଯେଉଁଠି ସୁବିଧା ହେବ କାମ କରିବା ପାଇଁ, ସେଠି ଯାଇକି ଆପଣ କାମ କରି ନିଜର ପରିପ୍ରକାଶ କରନ୍ତୁ ନିଜ ଫିଲ୍ଡରେ। ଏବଂ ଆକାଶ ହେଉଛି ଆମର ବୁଲନ୍ଦି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, କଥା ହେଉଛି ଯେ ଆପଣ ଅଭିଭାଷଣ ରଖିବା ଭିତରେ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏ ଯେଉଁ ମାର୍ଚ୍ଚ ମାସରେ ନୂଆ ପଲିଟିକାଲ ପାର୍ଟି ଆସିବ, ତାହାର କ'ଣ ଏଇଟା ମୂଳଦୁଆ ପଡ଼ିଲା?
ଆପଣ ମୋତେ ଟିକେ କେଉଁଠି ଫୁର୍ସତ ଦେବା ବି ଛାଡ଼ିବେ ନାହିଁ। କେଉଁଠି କଲଚରାଲ ପ୍ରୋଗ୍ରାମ, କେଉଁଠି ସୋସିଆଲ ପ୍ରୋଗ୍ରାମ ସିଏ ଅଲଗା, କେଉଁଠି ପଲିଟିକାଲ ପ୍ରୋଗ୍ରାମ ସିଏ ଅଲଗା। ନିଶ୍ଚିତ ରୂପେ ଆମେ ଯୁବକମାନେ ଡାକିଛେ। ଓଡ଼ିଶାରେ ଏ ସମୟରେ ଯେଉଁ ଆବଶ୍ୟକତା ଅଛି, ଏକ ବିପ୍ଳବର ଆବଶ୍ୟକତା ଅଛି। ତା ପାଇଁ ବିବେକାନନ୍ଦଙ୍କର ଜୟନ୍ତୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ହେଉଛି ଉଚିତ ଦିନ ଯୁବକମାନଙ୍କ ଭିତରେ ତାଙ୍କରି ଉଦାହରଣ ଦେଇ ଉର୍ଜା ଭର୍ତ୍ତି କରିବା ପାଇଁ। ସେଥିପାଇଁ ଏ ବିବେକାନନ୍ଦ ଜୟନ୍ତୀରେ ଏ ଯୁବ ଦିବସ ଆମେ ପାଳନ କରିଥିଲୁ। ନ୍ୟାସନାଲ୍ ୟୁଥ୍ ଡେରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, କେଉଁଠୁ ନବରଙ୍ଗପୁର କିଏ ଆସିଛନ୍ତି, କଳାହାଣ୍ଡିରୁ କିଏ ଆସିଛନ୍ତି, ବଲାଙ୍ଗୀରରୁ କିଏ ଆସିଛନ୍ତି, ଅନୁଗୁଳରୁ କିଏ ଆସିଛନ୍ତି, କଟକରୁ କିଏ ଆସିଛନ୍ତି, ନୟାଗଡ଼ରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଯାଜପୁରରୁ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ଏଇଥିପାଇଁ ଆମେ ଡାକିଛୁ ଯେ ପୁରା ଷ୍ଟେଟ୍ର ଯେଉଁ ନିର୍ଣ୍ଣୟ ନିଆଯାଏ, ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଏ ସମସ୍ତଙ୍କୁ ନେଇକି କରିବା ଉଚିତ। ଏବଂ
କିନ୍ତୁ ଏଠି ଆମେ ଦେଖିଲୁ ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଲେ, ତନୟା ପଟ୍ଟନାୟକ ଅନୁପସ୍ଥିତ ରହିଲେ, ଲିତିଶା ପଣ୍ଡା ଅନୁପସ୍ଥିତ ରହିଲେ। କାର୍ଯ୍ୟକ୍ରମର ସେମାନେ ଆଇକନ୍ ଥିଲେ।
ଦେଖନ୍ତୁ, ସେମାନଙ୍କୁ ଡକା ହେଇଥିଲା, ସେମାନେ ସମ୍ମତି ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ମୁଁ ଅନୁମାନ କଲି, ଆପଣମାନେ ଯେଉଁପରି ଭାବରେ ଗତକାଲିଠୁ ଗୋଟେ ମିଡ଼ିଆରେ ୟାକୁ ଭୁଲ ପ୍ରଚାର କଲେ ଯେ ଇଏ ଏକ ରାଜନୈତିକ ଫାଉଣ୍ଡେସନ୍ ଦେବା ପାଇଁ, ଗୋଟେ ଦଳ ଦେବା ପାଇଁ ଆଜିକା ପ୍ରୋଗ୍ରାମ ରହିଛି, ଯେଉଁଥିପାଇଁ ସେମାନେ ଅନୁଭବ କରିଥିବେ ଯେ ଅଲଗା ଦଳର ଅଛନ୍ତି, ଏମିତି ଏଇଟା ବୋଧେ ସୋସିଆଲ ପ୍ରୋଗ୍ରାମ ନୁହଁ, ଏଇଟା ବୋଧେ ଗୋଟେ ରାଜନୈତିକ ପ୍ରୋଗ୍ରାମ। କିନ୍ତୁ ତାହା କିଛି ନଥିଲା। ଏକ ସମ୍ପୂର୍ଣ୍ଣ ଭାବରେ ମୋକିମ ଫାଉଣ୍ଡେସନର ପ୍ରୋଗ୍ରାମ ଥିଲା। ଏବଂ ମୋକିମ ଫାଉଣ୍ଡେସନ ଆଜି ଗୋଟେ ଦିନରେ ଦୁଇଟି ଜାଗାରେ ପ୍ରୋଗ୍ରାମ କରୁଛି। କଟକରେ ଖେଳ ମହୋତ୍ସବ କରୁଛି ଏବଂ କାଲି ତାର ଉଦଯାପନ ଅଛି ଇଣ୍ଡୋର ଷ୍ଟାଡ଼ିୟମରେ। ଆଜି ଏଠି ଅଛି ଆମର ଯୁବା ଦିବସ ଓଡ଼ିଶାର ରାଜଧାନୀରେ। ତେଣୁ ଆପଣ ଗଣମାଧ୍ୟମର ପ୍ରଚାର ପ୍ରସାର ତାକୁ ଟିକେ ଆମଠୁ ଦୂରେଇ ଦେଲା ବୋଲି ପ୍ରୋଗ୍ରାମ ଯାହା ଅନୁଭବ କରୁଛି, ଯାହା ତାଙ୍କ ବାର୍ତ୍ତାରୁ ମୁଁ ଖବର ପାଉଛି।
ଆଚ୍ଛା, ଗୋଟେ କଥା ହେଉଛି ଯେ ନିଜେ ବିଧାୟିକା ସୋଫିଆ ଫିରଦୋସ କହିଲେ ଯେ ପଲିଟିକାଲ ପାର୍ଟି ସହିତ ଏହାର କୌଣସି କନେକ୍ସନ୍ ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଆସୁଛନ୍ତି, ତା ଭିତରେ କଂଗ୍ରେସ ପାର୍ଟି ମଧ୍ୟ ନଜର ରଖିଛି। କ'ଣ ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଝିଅର ଭାଗ୍ୟ ଭବିଷ୍ୟତକୁ ନେଇକି?
ଦେଖନ୍ତୁ, ମୋକିମ ଫାଉଣ୍ଡେସନରେ ସବୁ ସେଇ ଟ୍ରଷ୍ଟି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ଘର ସୋଫିଆ ତା ଭିତରେ ଟ୍ରଷ୍ଟି ଅଛି, ଆଉ ଗୋଟେ ଝିଅ ତାର ଟ୍ରଷ୍ଟି ଅଛି, ସେ ୟାକୁ ହ୍ୟାଣ୍ଡେଲ୍ କରନ୍ତି ଏବଂ social work, health camp, etcetera etcetera, sports ପ୍ରତ୍ୟେକ ବର୍ଷ ଆମେ କରୁ। ଇଏ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି କାମ ଚାଲିଛି। କେଉଁଠି ଗରିବ ଝିଅଙ୍କୁ ବାହାଘର କରିବା, କେଉଁଠି କାହା କରିବା। ଏବଂ ୟା ଭିତରେ ଆଜି ଅନୁଭବ କଲୁ ଯେ ଭୁବନେଶ୍ୱରରେ ଗୋଟେ ଯୁବା ଦିବସ କରାଯାଉ। ଯେପରି ନାରୀ ନିର୍ଯାତନା ବଢ଼ିଯାଉଛି ଓଡ଼ିଶାରେ, ଯେପରି ମଦର ପ୍ରସାର ବଢ଼ିଯାଇଛି, କ୍ରାଇମ୍ ବଢ଼ୁଛି, ଏଜୁକେସନ୍ ହେଉନାହିଁ, ତା ଭିତରେ ମଧ୍ୟ ଯୁବକଙ୍କୁ କିଛି ବାର୍ତ୍ତା ଦେବାର ଅଛି। ସେଥିପାଇଁ ଏ ଉଦ୍ଦିଷ୍ଟ ଥିଲା। ଏଥିରେ ସୋଫିଆ ଫିରଦୋସ କଂଗ୍ରେସ ବିଧାୟିକା, ସେ ନିଜେ ଟ୍ରଷ୍ଟି ଅଛି ମୋକିମ ଫାଉଣ୍ଡେସନ। ମୋକିମ ଫାଉଣ୍ଡେସନ ଗୋଟେ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମ କରୁଛି, ଏଥିରେ ସମସ୍ତେ ମେମ୍ବର ଅଛନ୍ତି। ତେଣୁ ୟାକୁ ତାକୁ ସାଙ୍ଗେ ମିଶାନ୍ତୁ ନାହିଁ,
ଲାଷ୍ଟ କ୍ୱେଶ୍ଚିନ୍, ଝିଅ ପାଇଁ କିଛି ଅଡ଼ୁଆ ବଢ଼ିବନି ତ ଏ କାର୍ଯ୍ୟକ୍ରମ?
ୟାକୁ ତା ସାଙ୍ଗେ ମିଶାନ୍ତୁ ନାହିଁ, ୟାର ତା ସାଙ୍ଗେ ସମ୍ପର୍କ ନାହିଁ। ସେ ତା ରାଜନୀତି ବାଟରେ, ଏ ସାମାଜିକ କାର୍ଯ୍ୟକ୍ରମ ସାମାଜିକ କାର୍ଯ୍ୟକ୍ରମ ବାଟରେ।
କିନ୍ତୁ ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, କେବେ ପଲିଟିକାଲ ପାର୍ଟି ଯେଉଁ ମାର୍ଚ୍ଚ 26 କୁହାଯାଉଛି ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେବ ଆଉ ଓଡ଼ିଶାରେ ବିପ୍ଳବ ପଡ଼ି, ମାନେ ଗୋଟେ ମୂଳଦୁଆ ପଡ଼ିବ, ଯେ ପୁରା ଫାଇନାଲ ମାର୍ଚ୍ଚ 26?
କିନ୍ତୁ ସେଟା ଆଜି କାହିଁ ଶୁଣିବେ ମୋଠୁ? ଏଇଟା ଏଇ ପ୍ଲାଟଫର୍ମରେ କହିଲେ ଲୋକ କହିବେ ପୁଣି ପଲିଟିକ୍ସ ହେଲା। ଆମେ ଏଇଟା ପଲିଟିକ୍ସ କରୁନେ। ତେଣୁ ପଲିଟିକାଲ ପ୍ଲାଟଫର୍ମ ଅଲଗା ଯେତେବେଳେ ଆସିବେ, ମୁଁ ଆପଣଙ୍କୁ ଭଲ ସେ ବାଇଟ୍ ଦେବି, ବିସ୍ତୃତ ଭାବରେ ଆଲୋଚନା କରିବି ୱାନ୍ ଟୁ ୱାନ୍।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପଲିଟିକାଲ ପାର୍ଟି ଗୋଟିଏ ଜାଗାରେ, ଗୋଟିଏ ପଟେ ଇଭେଣ୍ଟ ଗୋଟେ ଜାଗାରେ। ତେଣୁ ଏଥିରୁ ମଧ୍ୟ ନିଜକୁ ବା ଏ କାର୍ଯ୍ୟକ୍ରମରେ ଏଥିରେ ପଲିଟିକ୍ସରୁ ନିଜକୁ ଦୂରେଇ ରଖିଛନ୍ତି ନିଜେ ସୋଫିଆ ଫିରଦୋସ। କନଫ୍ୟୁଜନ କ୍ଲିୟର କରିଛନ୍ତି, ଯାହାକୁ ମଧ୍ୟ ଦୋହରାଇଛନ୍ତି ନିଜେ ବାପା ମହମ୍ମଦ ମୋକିମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।